ପଞ୍ଚଧାର ଜଙ୍ଗଲରେ ଶାଶୁ ଗୌରୀ କାଉର ଦୁଇ ପୁଅ ଥିଲେ। ଗୋଟେ ପୁଅ ଥିଲା ବଣ୍ଟି, ଆଉ ସାନ ପୁଅର ନାଁ ଥିଲା ଟୁଟୁ ଚଢ଼େଇ। ବଡ଼ ପୁଅ ବଣ୍ଟିର ବାହାଘର ବୀଣାପାରା ସହ ହେଇଥାଏ। ସେମାନଙ୍କ ବାହାଘର 2-3 ବର୍ଷ ହେଇଯାଇଥାଏ। ଆଉ ଏବେ ସାନ ପୁଅ ଟୁଟୁର ବାହାଘର ଟିକିଲି ଚଢ଼େଇ ସହ ହେଇଥାଏ। ଆଉ ଟିକିଲି ଚଢ଼େଇର ଗୃହ ପ୍ରବେଶ ହଉଥାଏ।
ଆ ବୋହୂ ଆ, ଘର ଭିତରକୁ ଆ। ଆଜିଠୁ ଏ ସାରା ଘରର ଦାୟିତ୍ୱ ତୋ ଉପରେ।
ହଁ ଶାଶୁମା, ତମେ ଠିକ କହିଛ। ଆଜିଠୁ ସବୁ ଦାୟିତ୍ୱ ତୋର, ବୁଝିଗଲୁ ତ?
ଆରେ ଭାଉଜ, ସେ ଏବେ ଘର ଭିତରକୁ ବି ଆସିନି, ଆଉ ଦାୟିତ୍ୱ ତ ପରେ ସମ୍ଭାଳିବ ନା। ଠିକ ତ କହିଛି ନା ବୀଣା, ବାହା ହେଇକି ଆସିଛି ତୋ ସ୍ତ୍ରୀ, ୟା ପରେ ଘରର ସବୁ ଦାୟିତ୍ୱ ତ ସେ ନବ ନା।
ଆରେ, ଏସବୁ କଥା ପରେ କରିଲେ ହବନି। ଚାଲ, ଆଗ ନୂଆ ବୋହୂର ଗୃହ ପ୍ରବେଶ କର।
ଏମିତି 2-3 ଦିନ ପରେ।
ଟିକିଲି, ଆରେ ଏ ଟିକିଲି ବୋହୂ, କଣ କରୁଛୁ ବା? ଯା ଯା, ମୋ ପାଇଁ ମାର୍କେଟରୁ ଗରମ ଗରମ ସିଙ୍ଗଡ଼ା ନେଇକି ଆସିବୁ। ବର୍ଷା ପାଗରେ ସିଙ୍ଗଡ଼ା ଖାଇବାର ମଜା ଅଲଗା।
ହେଲେ ମା, ବାହାରେ ତ ବହୁତ ଜୋରେ ବର୍ଷା ହଉଛି, ମୁଁ କେମିତି ଯିବି?
ତତେ କହିଲି ନା, ମୁଁ ସିଙ୍ଗଡ଼ା ଖାଇବି, ତୁ ଯେମିତି ଆଣେ, ବାସ୍ ମୋର ସିଙ୍ଗଡ଼ା ଖାଇବାର ଅଛି।
ଟିକିଲି ଚଢ଼େଇ କିଛି ନ କହି ଝଡ଼ ବର୍ଷାରେ ଗୌରୀ କାଉ ପାଇଁ ସିଙ୍ଗଡ଼ା ଆଣିବାକୁ ବଜାରକୁ ଯାଏ। ବାହାରେ ବହୁତ ବର୍ଷା ସହ ବିଜୁଳି ବି ମାରୁଥାଏ। ହେ ପ୍ରଭୁ ଜଗନ୍ନାଥ, ମତେ ଭଲରେ ଭଲରେ ସିଙ୍ଗଡ଼ା ନେଇ ଘରକୁ ଫେରେଇ ଦିଅ ପ୍ରଭୁ। ଚିଲ ଭାଇ, ମତେ ଗରମ ଗରମ ସିଙ୍ଗଡ଼ା ଦିଅ। ଭାଇ, ଟିକେ ଶୀଘ୍ର ଦିଅ, ବର୍ଷା ବହୁତ ହଉଛି।
ହଁ, ଦଉଛି।
ଟିକିଲି ଶୀଘ୍ର ସିଙ୍ଗଡ଼ା ଧରି ବର୍ଷାରେ ଘରକୁ ଆସେ। ଏଇ ନିଅ ମା, ତମ ସିଙ୍ଗଡ଼ା।
ହଉ, ଦେ ଦେ। ଆହା, କି ଟେଷ୍ଟି ଲାଗୁଛି। ଗରମ ଗରମ ସିଙ୍ଗଡ଼ା।
ଟିକିଲି ଚଢ଼େଇ ରୋଷେଇ କରିନଥାଏ। ସେ ପୁଣି ଫ୍ରେଶ ହେଇ ରୋଷେଇ କରିବାକୁ ଯାଏ। ଆଉ ଟିକେ ପରେ ଗୌରୀ କାଉ ଆସି କୁହେ,
ଆଲୋ ସାନ ବୋହୂ, କଣ କରୁଛୁ ଏଠି? ଗଲୁ ଗଲୁ, ତୋ ବାପାର ମେଡିସିନ ସରିଯାଇଛି, ଯା ଦୋକାନରୁ ନେଇ ଆସିବୁ।
ମା, ଏବେ ଟିକେ ପୂର୍ବରୁ ତ ମୁଁ ବଜାରରୁ ଆସିଲି, ଆଉ ରୋଷେଇ ବି କରିନି। ବୀଣା ଦିଦି ତ କିଛି ବି କରୁନାହାନ୍ତି, ସେ ଫ୍ରି ଅଛନ୍ତି, ତାଙ୍କୁ କୁହନ୍ତୁ ନା ସେଇ ଦୋକାନରୁ ମେଡିସିନ ଆଣିଦେବେ।
ନା, ତାର ଏବେ ଫେଭରାଇଟ ସିରିଏଲ ଅଛି, ସେ ଏବେ ଦେଖୁଥିବ, ତୁ ଯା।
ମା, ମୁଁ ରୋଷେଇ କରୁଛି।
ତତେ କହିଲି ନା, ଏ ରୋଷେଇ ଆସିଲେ କରିବୁ, ତୁ ଯା।
ଟିକିଲି ଚୁପଚାପ କିଛି ନ କହି ମେଡିସିନ ଆଣିବାକୁ ପୁଣି ଦୋକାନକୁ ଯାଏ। ଆଉ ମେଡିସିନ ଧରି ଆସେ, ଆଉ ରୋଷେଇ କରେ। ଆଉ ରାତିରେ ଟିକେ ଟୁଟୁକୁ କୁହେ, ଟୁଟୁ, ମୁଁ ଗୋଟେ ଜିନିଷ ନୋଟିସ୍ କରୁଛି, ବୀଣା ଦିଦି ଯେତେ ବି ଫ୍ରି ହୁଅନ୍ତୁ ନା କାହିଁକି, ମା ତାଙ୍କୁ କିଛି ବି କାମ କରୁନାହାନ୍ତି, ହେଲେ ମତେ ସବୁ କାମ କରାଉଛନ୍ତି।
ଆରେ ହେଇଥିବ, ତମେ ଏ ଘରକୁ ନୂଆ ବୋହୂ ହେଇ ଆସିଛ ନା, ଆଉ ମା ଚାହୁଁଥିବ ତମେ ଘରର ସବୁ କାମ ଭଲରେ କର, ବୁଝିଲ?
ହେଲେ ଟୁଟୁ, ମୁଁ ଆଜି ରୋଷେଇ କରୁଥିଲି, ଆଉ ଅଧାରୁ ମୁଁ ବାପାଙ୍କ ପାଇଁ ମେଡିସିନ ଆଣିଲି, ସେଇଟା ପୁଣି ବହୁତ ବାଟ ଚାଲି ଚାଲି, ଆଉ ପୁଣି ଆସିକି ରୋଷେଇ କରିଲି। ଆଉ ମା ବୀଣା ଦିଦିଙ୍କୁ ଗୋଟେ ବି କାମ କରାଉନାହାନ୍ତି।
ଆରେ ବାସ୍, ଏ କିଛି ଦିନ ପାଇଁ ତମେ ନୂଆ ଆସିଛ ବୋଲି ବୋଧେ ମା ଏମିତି ଜାଣିକି କରୁଥିବ, ତମେ ଚିନ୍ତା କରନି।
ଏମିତି ଟିକିଲି ଚୁପଚାପ ଶୋଇପଡ଼େ।
ଆଉ ତା ପରଦିନ ସକାଳୁ,
ବୀଣା, ମୋ ଟିଫିନ ଜଲ୍ଦି କର, ମୋ କାମକୁ ଯିବାକୁ ଲେଟ୍ ହେଇଗଲାଣି। ଆରେ, ବୀଣା କଣ ପାଇଁ ଟିଫିନ ବନେଇବ? ଟିକିଲି ଅଛି ନା, ମୁଁ ତାକୁ କହିଦଉଛି, ସେ ବନେଇଦବ। ଆରେ ମା, ଟିକିଲି ବୋହୂ ସେପଟେ ଟୁଟୁର ସାର୍ଟ ଆଇରନ୍ କରିଦଉଛନ୍ତି। ତ କଣ ହେଲା ସେଠୁ? ଟିଫିନ ତ ତାକୁ ହିଁ ବନେଇବାକୁ ପଡିବ ନା। ହେଲେ ମା, ବୀଣା ତ କିଛି ବି କରୁନାହାନ୍ତି ନା, ସେ ଟିଫିନ କଣ ପାଇଁ ବନେଇବନି? ଦେଖ ପୁଅ, ତୁ ମତେ ଶିଖାନି କିଏ କଣ କାମ କରିବ। ତୁ ଚୁପ୍ ରହ, ମୁଁ ଟିକିଲିକୁ ଡାକୁଛି। ଟିକିଲି, ଆଲୋ ଏ ଟିକିଲି, ଶୀଘ୍ର ଆସିଲୁ।
ଆଜ୍ଞା ମା, କଣ ହେଲା?
ଜଲ୍ଦି ଯା ଆଉ ବଣ୍ଟି ପାଇଁ ଟିଫିନ ବନେଇକି ଦେ, ଆଉ ମୋ ପାଇଁ ଗୋଟେ କପ୍ ଚା, ଆଉ ହଁ, ତୋ ବାପା ପାଇଁ କଫି ବନେଇଦବୁ।
ମା, ମତେ ଟିକେ ଟାଇମ୍ ଦିଅ। ଟୁଟୁଙ୍କ କାମକୁ ଯିବାର ଟାଇମ୍ ହେଇଗଲାଣି। ତାଙ୍କ ସାର୍ଟ ମୁଁ ଅଧା ଆଇରନ୍ କରିଛି, ଆଗ ମୁଁ ସେଇଟା କରିଦଉଛି।
ସେ କାମ ତୁ ପଛରେ କରିଦବୁ, ଆଗ ମୁଁ ଯାହା କହିଲି ତାହା କର।
ହେଲେ ମା, ଦେଖ ନା, ବୀଣା ଦିଦି ସେଠି ଆରାମସେ ଟିଭି ଦେଖୁଛନ୍ତି। ଆପଣ ପ୍ଲିଜ ତାଙ୍କୁ ଟିକେ କାମ କରେଇ ଦିଅନ୍ତୁ ନା।
ବୋହୂ, ତୁ ମତେ ଏତେ ଶିଖାନା, ମୁଁ ଜାଣିଛି କିଏ କୋଉ କାମ କରିବ। ଯା, ଫଟାଫଟ ରୋଷେଇ କର।
ଏମିତି କିଛି ଦିନ ପରେ,
ଏ କଣ ଟୁଟୁ, ମୁଁ ଯେବେଠୁ ଏ ଘରକୁ ଆସିଲିଣି ସେବେଠୁ ମତେ ହିଁ ସବୁ କାମ କରାଉଛନ୍ତି। ଆଉ ବୀଣା ଦିଦି ତ ଗୋଟେ ଗ୍ଲାସ ପାଣି ବି ନିଜ ହାତରେ ପିଉନାହାନ୍ତି।
ଏ କଣ ସବୁ କହି ଯାଉଛ ଟିକିଲି? ତମେ ଭୁଲ ବୁଝୁଛ।
ଏଥିରେ ବୁଝିବାର କଣ ଅଛି ଟୁଟୁ? ମା ତ ମତେ ଟିକେ ବି ବାହାରକୁ ବୁଲିବାକୁ ବି ଛାଡୁନାହାନ୍ତି, ସବୁବେଳେ କାମ କାମ। ଆଉ ବୀଣା ଦିଦି ତ ବାହାରେ ପାଟି କରୁଛନ୍ତି। ବୀଣା ଦିଦିଙ୍କୁ କାମ କରିବାକୁ ସେ ପୁରା ମନା କରୁଛନ୍ତି।
ଆରେ, ତମେ ଟିକେ ବୁଝ, ସବୁ ଠିକ ହେଇଯିବ।
ମୁଁ ସମସ୍ତଙ୍କୁ ବୁଝିବି, ହେଲେ ମତେ ବୁଝିବାକୁ କେହି ବି ନାହାନ୍ତି।
ଏମିତି ମନ ଦୁଃଖରେ ଟିକିଲି ଶୋଇପଡ଼େ। ଆଉ ସେ ଅଧା ରାତିରେ ଉଠି ପାଣି ପିଇବାକୁ ରୋଷେଇ ଘରକୁ ଯାଏ। ଆଉ ସେତେବେଳେ ସେ ଦେଖେ ତ ତା ଶାଶୁ ଆଉ ବୀଣା ଚଢ଼େଇ ରୋଷେଇ ଘରେ କଥା ହଉଥାନ୍ତି।
ଆଉ କହ ବୀଣା ବୋହୂ, କେମିତି ଥିଲା ଆଜି ପାର୍ଟି?
କଣ କହିବି ମା, ଆଜି ପୁରା ମଜା ଆସିଗଲା। ତମକୁ ତ ବହୁତ ଧନ୍ୟବାଦ, ମତେ ଘରେ କିଛି ବି କାମ କରାଉନ, ଆଉ ମୁଁ ଆରାମସେ ପାର୍ଟି ଏନ୍ଜୟ କରିପାରୁଛି।
ଆରେ ଆରେ, ତୁ କଣ ପାଇଁ କାମ କରିବୁ? ତୁ ଜାଣିଛୁ ମୁଁ ଏସବୁ କଣ ପାଇଁ କରୁଛି।
ଓହ ମା, ତମେ ତ ମତେ କେତେ ଭଲ ପାଉଛ। ମତେ ବେଳେ ବେଳେ ଲାଗେ କି ତମ ପରି ଭଲ ଶାଶୁ ମା ମୋ ଛଡ଼ା ଆଉ କାହାକୁ ବି ନ ମିଳୁ।
ଭଲ ତ ମୁଁ ତତେ ହିଁ ପାଇବି ନା, ମୋ ବୋହୂ ତୁ।
ଆରେ ମା, ତମ ବୋହୂ ଟିକିଲି ବି, ହେଲେ ତାକୁ ତ ତମେ ଟିକେ ବି ଭଲ ପାଉନା।
ଆରେ, ତୁ କଣ ଏ କଥା ପଚାରୁଛୁ? ତୁ ତ ସବୁ ଜାଣିଛୁ ନା, ୟା ପଛର ରାଜ କଣ?
ଗୌରୀ କାଉ ତା ବୋହୂ ବୀଣା ଚଢ଼େଇକୁ ବହୁତ ଭଲ ପାଏ।
ହେଲେ ଟିକିଲିକୁ କଣ ପାଇଁ ଭଲ ପାଏନି,
ୟାର ରାଜ କଣ ଥିଲା,
ଏକଥା ଟିକିଲି ଜାଣିବାକୁ ଚାହୁଁଥାଏ।
ଆଉ ଗୋଟେ ଦିନ,
ଆରେ ହଁ ହଁ ମା, କିଏ ବା ସାବତ ପୁଅ ବୋହୂକୁ ଭଲ ପାଇବ ଯେ? ହେଲେ ବିଚାରୀ ଟିକିଲି, ତାକୁ ତ ଏସବୁ କଥା ଟିକେ ବି ଜଣା ନାହିଁ।
ମୁଁ ଭଲ ଭାବରେ ଜାଣିଛି ଟୁଟୁ ଏବେ ଯାଏଁ ବି ସେ ଟିକିଲିକୁ ଏ ବିଷୟରେ କିଛି କହିନି କି ସେ ମୋର ସାବତ ପୁଅ। ମୋ ନିଜ ପୁଅ ତ ଖାଲି ମୋ ବଣ୍ଟି, ଆଉ ତୁ ମୋର ଅରିଜିନାଲ ବୋହୂ। ଭଲ ତ ମୁଁ ତତେ ହିଁ ପାଇବି ନା।
ଏସବୁ କଥା ଟିକିଲି ସବୁ ଶୁଣିଦିଏ।
ଆଉ ସେ ଜାଣେ କି ତା ଶାଶୁ କଣ ପାଇଁ ତା ସହ ଏମିତି ବ୍ୟବହାର କରୁଥିଲା।
ଆରେ ଏ ମହାରାଣୀ, କଣ କରୁଛୁ ବା? ଗଲୁ ଗଲୁ, ମୋ ପାଇଁ ଦିଟା ବରା ସିଙ୍ଗଡ଼ା ଆଣିଦବୁ।
ମୁଁ ଏବେ ତରକାରୀ ବସେଇଛି, ତମେ ବୀଣା ଦିଦିଙ୍କୁ କୁହ ନା।
ଏଇ, ସେ ଏବେ ସିରିଏଲ ଦେଖୁଥିବ, ମୁଁ ତାକୁ ଡିଷ୍ଟର୍ବ କରିବାକୁ ଚାହୁଁନି, ବୁଝିଲୁ? ଯା, ଶୀଘ୍ର ଯା, ମୁଁ ଯାହା କହିଲି ତାହା କର।
ଟିକି ଚୁପଚାପ ପୁଣି ବଜାରକୁ ଯାଇ ବରା ସିଙ୍ଗଡ଼ା ଧରି ଆସେ।
ବାସ୍ ଟୁଟୁ, ବହୁତ ହେଇଗଲା। ମୁଁ ଆଉ ଏ ଘରେ ରହିପାରିବିନି। ମା ମତେ ଟିକେ ବି କାମରେ ରେଷ୍ଟ ଦଉନାହାନ୍ତି, ଆଉ ସେପଟେ ବୀଣା ଦିଦିଙ୍କୁ ରେଷ୍ଟ ଛଡ଼ା ଆଉ କିଛି ବି କାମ ଦଉନାହାନ୍ତି।
ହଉ ଟିକିଲି, ମୁଁ ଘର ଦେଖୁଛି, ଆମେ ଏଠି ରହିବାନି।
ଆଉ 2 ଦିନ ପରେ।
ବାପା, ମୁଁ ଟିକିଲିକୁ ଧରି ଅଲଗା ରହିବି, ଆମେ ଆଜି ହିଁ ଯାଉଛୁ।
ହେଲେ ଟୁଟୁ, ତୁ ଏଠି ଆମ ସହ ରହିଲେ କଣ ଅସୁବିଧା ହଉଛି?
ଆରେ ଯିବାକୁ ଦିଅ ନା, ନିଶ୍ଚୟ ୟା ସ୍ତ୍ରୀ ହିଁ ତାକୁ କହିଛି। ଏଠି ରହିଲେ ତ କାମ କରିବାକୁ ପଡ଼ିବ ନା ୟାକୁ, ସେଠି ଖାଲି ଆରାମସେ ବସିବ। ନାହିଁ ମା, ଟିକି ସେମିତି କିଛି ବି କହିନାହାନ୍ତି। ଶୁଣ ଟୁଟୁ, ତୁ ଯା କି ରହ, ମତେ କିଛି ବି ଫରକ ପଡୁନି। ମୋ ପାଖରେ ତ ମୋ ପୁଅ ବଣ୍ଟି ଆଉ ମୋ ବୋହୂ ବୀଣା ଅଛି।
ଟୁଟୁ ଆଉ ଟିକିଲି ଚଢ଼େଇ ତାଙ୍କ ଘରୁ ଅଲଗା ଘରକୁ ଚାଲିଯାଆନ୍ତି।
ଆରେ ଗୌରୀ, ସକାଳୁ ଆଜି 10ଟା ହେଲାଣି, ଏଯାଏଁ ଚା କପଟେ ମିଳିଲାନି।
ଆରେ ମୋ ଅଣ୍ଟାଟା ଆଜି ଭାରି ଦରଜ କରୁଛି, ଯାଏ ବୀଣାକୁ କୁହେ, ସେ ଚା ବନେଇଦବ। ବୀଣା ବୋହୂ, ଆରେ କୁଆଡ଼େ ଗଲୁ? କଣ 10ଟା ହେଲାଣି, ସେ ଶୋଇଛି? କେତେବେଳୁ ତୋ ବାପା ଚାହା ପାଇଁ କହିଲେଣି। ମୋ ଅଣ୍ଟା ଦରଜ ହେଇଯାଉଛି, ନହେଲେ ମୁଁ କରିସାରନ୍ତିଣି।
ଆରେ ମା, ତମେ ଟିଫିନ ଏଯାଏଁ କରିନ କଣ ପାଇଁ?
ଆରେ ବୋହୂ, ତୁ ଏ ଘରର ବୋହୂ, ଏ କାମ ତୋର ନା, ଆଉ ମୋର ତ ଅଣ୍ଟା ଦରଜ।
ତମକୁ କଣ ଲାଗୁଛି ମୁଁ ଘରର କାମ କରିବି? ସେ ଗରମରେ ରୋଷେଇ ଘରେ ବସି ରୋଷେଇ କରିବି? ଯଦି ଏମିତି ହେଇଥାନ୍ତା ନା,
ତାହେଲେ ମୁଁ ସେ ଟିକିଲିକୁ ଚାକରାଣୀ ପରି କାମ କରିନଥାନ୍ତି।
ନିଜ କାମ ନିଜେ କର। ଆଉ ହଁ, ମୋର ଆଜି ଗୋଟେ ବଡ଼ ପାର୍ଟି ଅଛି, ଆସିଲା ବେଳକୁ ଟିକେ ଲେଟ୍ ହେଇଯିବ, ତ ଶୀଘ୍ର ଶୋଇପଡ଼ିବ। Okay, bye.
ଏମିତି ଗୌରୀ କାଉ ଘରର ସବୁ କାମ କରେ ଆଉ ଧୀରେ ଧୀରେ ତା ଦେହ ଖରାପ ହବାକୁ ଲାଗେ।
ମୋ ବୋହୂ ଟିକିଲି ଏଠି ଥିଲେ ସବୁ କାମ କରି ପକେଇ ଦେଇଥାନ୍ତା, ଆଉ ମୁଁ ଆଜି ଏମିତି ଅବସ୍ଥାରେ ନଥାନ୍ତି।
ଗୌରୀ, ତମେ ତ ନିଜେ ନିଜ ଗୋଡ଼କୁ କୁରାଢ଼ି ମାରିଛ, ଏବେ କାନ୍ଦିଲେ କଣ ହବ?
ହଁ କାଳୁ, ସକାଳୁ ଏଯାଏଁ କିଛି ବି ରୋଷେଇ ହେଇନି, ମୁଁ ଉଠି ବି ପାରୁନି। କଣ ଖାଇବା ଆମେ?
ତମେ ରୁହ, ମୁଁ କିଛି ବନେଇକି ଆଣୁଛି।
ହଁ, ଏସବୁ ଖାଲି ଦେଖିବା ବାକି ଥିଲା। ପୁଅ ବୋହୂ ଥାଉ ଥାଉ ଆମେ ବୁଢ଼ା ବୁଢ଼ୀ ରୋଷେଇ କରୁଛୁ। ଯାଉଛି, ମୋ ଟିକିଲି ବୋହୂକୁ ଫୋନ କରିବି, ସେ ଘରକୁ ପୁଣି ଫେରି ଆସିବ।
ଗୌରୀ କାଉ ଟିକିଲିକୁ ଫୋନ କରେ।
ଆରେ ମା, ତୁ କୋଉଠି ଅଛୁ ଟିକିଲି? ଶୀଘ୍ର ଘରକୁ ଫେରିଆ। ଘରର ସବୁ କାମ କରି କରି ମୋ ଦେହ ପୁରା ଖରାପ ହେଇଗଲାଣି।
ଆଚ୍ଛା ମା, ମତେ ତମେ କେବଳ କାମ କରେଇବାକୁ ଡାକୁଛ, ପୁଣି ମତେ ସେ ଚାକରାଣୀର ବ୍ୟବହାର କରେଇବ? ଆଉ ଆମେ ତ ତମର ସାବତ ପୁଅ ବୋହୂ, ଆମକୁ ଭଲ ପାଇବା ବି ଟିକେ ସେଠି ମିଳିବନି। ସରି ମା, ମୁଁ ଯାଇପାରିବିନି।
ଏମିତି କହି ଟିକିଲି ଫୋନ କାଟିଦିଏ।
ଦେଖ ଦେଖିଲ ତ, ମୁଁ ଜାଣିଥିଲି ସେ କେବେ ବି ଆଉ ଆସିବନି। ତମେ ଯେମିତି ତାକୁ କଷ୍ଟ ଦେଇଛ, ସେ କେବେ ଆସିବନି।
ଏମିତି କିଛି ଦିନ ଭିତରେ ଗୌରୀ ଆଉ କାଳୁ କାଉକୁ ତା ନିଜ ପୁଅ ବଣ୍ଟି ଆଉ ବୋହୂ ବୀଣା ଚଢ଼େଇ ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି।
ମତେ ମୋ ପାପର ଫଳ ମିଳୁଛି କାଳୁ। ମୋ ସାବତ ପୁଅ ମୋତେ ବହୁତ ଭଲ ପାଉଥିଲା, ହେଲେ ମୋ ନିଜ ପୁଅ ମୋତେ ଆସି ଏଠି ଛାଡ଼ି ଚାଲିଗଲା। ହେ ଭଗବାନ!
ଶେଷରେ ଏମିତି ଗୌରୀ ଆଉ କାଳୁ କାଉ ଦୁଃଖ କଷ୍ଟରେ ସେ ବୃଦ୍ଧାଶ୍ରମରେ ରୁହନ୍ତି। ସାଙ୍ଗମାନେ, ଆମ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।